ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ହେଉଛି ଦୀପାବଳି। ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଚାଲନ୍ତୁ, ଆକ୍ଚୁଆଲି କାଲି ତାଙ୍କର ସମସ୍ତଙ୍କର ଛୁଟି ଥିଲା, କିନ୍ତୁ ଦୀପାବଳି ଜଣା ନାହିଁ କେଉଁ କୁଆଡ଼େ ଗୁରୁବାର ପାଳନ କରୁଛନ୍ତି ଆଉ କେଉଁଦିନ ଶୁକ୍ରବାର ପାଳନ କରୁଛନ୍ତି। ଆଉ ତ ଆମର ଶୁକ୍ରବାର ପାଳନ ହେଉଛି। ତାଙ୍କର ସବୁ ଛୁଟି ଥିଲା, ଆଜି ସ୍କୁଲ ଅଛି, ସେ ସବୁ ସ୍କୁଲ ଯିବେ। ଆଉ ରିଷି ବାର ବାର ଯାଇକି ପଦାକୁ ଅନଉଛି, ମେଘଟା ଆସୁଛି ଆଉ ମନଟା ଭାରି ତାର ଦୁଃଖ। ଆଉ ବାଣ ହେରିକା ଶୁଖେଇ ପାରିଲା, କହୁଛି କାଲି ପଛ ଜୋରେ କାଚୁ, ଆଜି ଟିକେ ମେଘ ନ ହଉ। ହଉ ଚାଲ, ମୁଁ ଏବେ ଟିକେ ଲେଟ୍ ହେଲା, ମୁଁ ଆଜି ଗାଧେଇବା ଲେଟ୍ ହେଲା, ପୋଛାପୋଛି କରି ଗୁଗୁକୁ ରେଡ଼ି କରି ବିଦା କରି ଆଉ ଇଏ କଲି, ଡେରି ହେଇଗଲାଣି। ଏବେ ଯାଉଛି ଇଏ କରିବି ଠାକୁର। ତାର ଏ ବାବୁ, ତୋ ଟିଫିନଟା ସେଇଠି ଥୋଇছে, ମନେକି ନେବୁ ହେଲା। କୋଉଦିନ ନେଇନଥିଲୁ? କୋଉଦିନ ନନେ? ଶନିବାର ଦିନ ମୁଁ ତଳେ ଦେଇଥିଲି ଛୋଟ ଟିଫିନରେ।
ଶନିବାର ଦିନ କହୁଛି।
ଅନେଶ ଡେ ନେଇନଥିଲୁ?
ନା।
ଅନେଶ ଡେ ତ ଛୁଟି ଥିଲା ଆଉ।
କଣ?
କ'ଣ ଅନେଶ ଡେ ବାତ୍ୟା ସକାଶେ ଛୁଟି ନଥିଲା?
ଏଇ ଅନେଶ ପରଦିନ।
ନେଇନଥିଲୁ ଟିଫିନ୍? ଆଉ ଟିଫିନ୍ କ'ଣ ହେଲା?
ଟିଫିନ୍ ନେଇନଥିଲି, ତାପରେ ଯୋଉ ଆସିଥିଲି ଡ୍ରେସ୍ ଚେଞ୍ଜ କରିବାକୁ, ଡ୍ରେସ୍ ଚେଞ୍ଜ କରିବାକୁ
ନେଇକି ଗଲୁ। ହଉ, ମୁଁ ଏବେ କହୁଛି, ଟିଫିନ୍ଟା ପଶେଇକି ନେ। ହଉ, ମୁଁ ଚାଲିଲି ତଳକୁ ଠାକୁର ଘରକୁ। ଚାଲ, ଆମର ତ ଦୀପାବଳିରେ ଗୋଟେ ପତ୍ର ପଡ଼େ ହେଲା। ବାବୁ, ଟିଫିନ୍ ବନେଇକି ନେବୁ ହେଲା।
ହେଲା।
ହୁଁ, ତୁ ଏତେ ବାବୁ ଟାଇମ୍ ହେଇଗଲାଣି, ଏତେ ହଲଟା ହଲା ହଉଛୁ କ'ଣ ପାଇଁ? ତୋ କଥା ତୁ ବୁଝିବୁ, ମୁଁ ଜାଣିନି। ଚାଲିଲେ ଠାକୁର ଘରକୁ ଯିବି। ଠାକୁର ଘରୁ ଆସି ସାରିଲେ ପରେ ଟହଲ ମାରୁଥା ବସିକି, ଡେରି ହେଇଯିବ, ଅନେଇଥିବ। ଦୀପାବଳିରେ ଆଜି ବହୁତ କାମ। ଆମର ଅଲରେଡ଼ି ଯାଉ ଡାଲମା ଦିଆ ହୁଏ ଭୋଗ ଚାରିଆଡ଼େ, ଈଶାନରେ ପତ୍ର ପଡ଼େ ନା। ଖୁଡ଼ି ଏଠି ଡାଲମା କରିକି ଥୋଇକି ଯାଇଛନ୍ତି। ଜଗନ୍ନାଥ ହେ, ମୁଁ ବସିପାରୁନି। ହଉ ଚାଲ, ବହିଟା ବୋଲିଦେବା। ଚୁଡ଼ା, ଏଇଟା ସାଧା ଖାଲି ଚୁଡ଼ା, ଏଇଟା ତେଲ ପକା ଚୁଡ଼ା। ତେଲ ଆଉ ଚିନି ପକେଇକି ଚୁଡ଼ା ଭଜା ହେଲା, ଚାହାରେ ଖିଆ ହେବ। ଯେହେତୁ ଚାହା ଏଇଠି ବସିଛୁ, ମୁଁ ପୁରା କମେଇ ଦେଇଛି ଚାହା। ଚିନି ପକା ଚୁଡ଼ାରେ ନଡ଼ିଆ ଗୋଳେଇକି ଚାହାରେ ଖାଇଲେ ଭାରି ବଢ଼ିଆ ଲାଗିବ। ହଉ, ଚାଲ। ଜାଣିଲୁ, ଦୀପାର ମୋର ଚାହା ପିଇବୁ ଆଉ ସେମାନେ ତାଙ୍କ କାମ ସାରିକି ଆସିଲେ ପିଇବେ। ଦୀପା ଦର୍ଶନ ଗାଧେଇନି? ହଉ, ଠିକ୍ ଅଛି। ହେଇଗଲା ଆମର କ୍ଷୀରି।
ପାଣି କଣ ଏଡ଼େ ଚଞ୍ଚଳ ବନ୍ଦ କରିଦେଲା 8:30ରେ, କେତେଟା ହେଲାଣି?
କ୍ଷୀରିଟା କୋଉଠି ଗୋଲେଇ ଦେବି? ଏଇଠି ଗୋଲେଇ ଦେବି?
ନା, ଏଇଠି, ସେ ତା ଉପରେ କିଛି କଥା।
କାଉରିଆରେ ଏମିତି ଫୁଲ ଗୁନ୍ଥି ଦେଲେ ହବନି? ଫୁଲ ଖୋସିଦେଲେ
ଫୁଲ ଗୁନ୍ଥି ଦେଲେ ହବ।
ସେ ପୁରା ବିଡ଼ା ହେଇଥିବ, ଦିଟା ବଡ଼ ବଡ଼ କରିଦବ।
ଆଉ ଯୋଉଟା ବଡ଼ ବଡ଼
ହବ ବି ମାଳ ନା। ଦେଖିଆ, ନହେଲେ ମୋର ଆଣିକି ତୋର ମୋର ବସିଯିବା, ଗୁନ୍ଥିଦେବା ଆଉ।
ହଁ,
ହଉ, ଏ କ୍ଷୀରିଟା ଖୁଡ଼ି ଓହ୍ଲେଇ ଦିଅ ତଳକୁ।
ଆଉ ଏଇଠି ବସି ପଡ଼ିବ।
ସେ ଫୁଲ ସରିଯିବ ବା, ସଞ୍ଜ ଯାଇ ରହିଲା।
ଆଉ ଦିଟା ରଖିଦିଅ, ଦୀପ ଫିପ ଲଗେଇବା, ଆମେ ସେଇଠି ସଜେଇବା।
ଅଛି ଦଶହରା ଅଛି।
ଏଇଠି ବସି ପଡ଼ିବାନି, ଗରମ ହଉଛି ନା ଆଜି। କଣ ପାଗଟା ଏମିତି ମେଘ, ରାତିରେ ଯଦି ବର୍ଷା ହବ ମାନେ।
ମୁଁ ଖାଇବି, ପରେ ଖାଇବି, ଏଇନା ଚୁଡ଼ା।
ଯୋଉ ଏଇଠି ଯୋଉ 5 ଟଙ୍କା ଥୁଆ ହେଇଥିଲା, କଣ ହେଲା? 5 ଟଙ୍କା, 5 ଟଙ୍କା। ଛୁଞ୍ଚି ସୂତାରେ କରିବା। ସେ କହିଲେ ଏମିତି ଏମିତି ଗଣ୍ଠି ମାରିଦେବ।
ଗୋଟିଏ।
ନାଇଁ, ସେମିତି କରିଦେବା, ସବୁ ମାଳ କରିଦେବା। ଆଉ ସେ 5 ଟଙ୍କା ମମ ସେପଟକୁ କୋଉଠି ଫୋପାଡ଼ି ଦେଇଛି। ବାତ୍ୟା, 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 ବାତ୍ୟା ଗଲା। ଫେର ଆସୁଛି କୋଉଠି ନଭେମ୍ବରରେ ବାତ୍ୟା ବା।
ଟିକେ ନାକୁ ଫୁଲର ହେଇଯିବ ମାଳ।
ଆଲୋ, ସେ ଗୋଟେ ଗୋଟେ କାଇଁ, ଦି ତିନିଟା ଦେଖା ଦଉନୁ। ଆଉ ଗୋଟେ ଗୋଟେ କାଇଁ ଦଉଛୁ? ହଁ, ଆଉ ଗୋଟେ ଗୋଟେ ହେଲା, ଦି ତିନିଟା ଲେଖା ଦବୁ ନା ଆଉ ଗୋଟେ ଗୋଟେ। ବ୍ରତ ଯେମିତି ଗଣ୍ଠି ପଡ଼େ, ସେମିତି ଗଣ୍ଠି ପକେଇ ଦିଅ। ସେମିତି ଯୋଉ ଛୁଞ୍ଚି ସୂତାରେ ମାଳ କଲେ ଭଲ ମାଳ ଦିଟା ପୁରା ଗଜରା ଭଳିଆ ମାଳ ଦି ତିନିଟା ହେଇଯିବ।
ମୁଁ ସେଇଆ ଭାବିଲି, ମତେ ଏଇଟାକୁ ଭାବିଲି।
ତୋତେ ଆସିବନି?
ସେଇଟା ଆସିବ।
ହଁ, ମତେ ହଉ, ନହେଲେ ରହ, ମୁଁ କରିଦେଉଛି।
ଗୋଟେ ପଟକୁ ଫୁଲ ତ?
ଦି ପଟକୁ ଦେ, କିଛି ହବନି, ଦି ପଟକୁ ଦେ।
ଦେଖ ଦେଖ।
ଏଇଠି ଏପଟେ ଏପଟେ ପକେଇଦେବୁ ଦି ଚାରିଟା ମାଳ। ନେ।
ହଁ ଭାଇ, ହଁ ଭାଇ, କହୁନ। ନାଇଁ, ମୋ ପାଖରେ ନାହିଁ ପରା, ସେଇଥିପାଇଁ କହୁଥିଲି ଯେଉଁ ଫର୍ମଟା ଅଛି। ଅଫିସ୍ ଆଜି ବନ୍ଦ ପରା। ନାଇଁ, ସେଥିପାଇଁ କହୁଥିଲି ପା, ଆରେଞ୍ଜ କରେଇକି ଦେବି 15 ଟଙ୍କାର ବୋଲି। ଗୋଟେ ଥିଲା ନା ପାଖରେ, ସେଟା ସରିଯାଇଛି କି? ଓ, ସେଦିନ ଦେଇଥିଲ। ଏଇ ଯେଉଁ ଦୁଇଟା PMS ହେଇଥିଲା, ସେଥିରେ ଗୋଟେ ଫର୍ମ ଦେଇ ଦେଇଥିଲ। ଆଚ୍ଛା, ଠିକ୍ ଅଛି, ଦେଖୁଛୁ, ଆରେଞ୍ଜ କରିକି ଦେଉଛୁ। ହଁ, ଏବେ ଅର୍ଜେଣ୍ଟ ଦରକାର? ନା ନା, ବୁଝିଲି, ହେଲେ PMS form ମୋ ପାଖରେ ନାହିଁ, ସେଇଟା ହେଉଛି ଅସୁବିଧା।
ଏମିତି ସବୁ ମତେ ମାଂସ।
ଆଉ କେମିତି?
ବିଶ୍ୱ ସାର୍ଙ୍କ ସହିତ କଥା ହଉଛି, ସେ କହିଛନ୍ତି ଦେଇଦେବେ ବୋଲି, ଗୋଟେ କଥା ହଉଛନ୍ତି।
ତମେ ଏମିତି କରଟି? ଆଉ?
କାଲି ସାର୍।
ଦେଖ ଲୋ ଦୀପିକା।
ମାଳିଘର ଝିଅ ଯଦି ହବ, ଏମିତିଆ କର।
ନାଇଁ, ଆମେ ମାଳିଘର ଝିଅ ନୁହଁ ତ।
ସାହୁଘର ଝିଅ।
ଏନ୍ତା मुझे नहीं आता है, तुम करो।
ହଁ ଭାଇ।
ଆହା, ଇସ୍, ଆଉ ବୋଉଙ୍କର ଭଲ ହେଲା। ମତେ ଆସୁନି ଏମିତିଆ। ଯଦି କହିବ, ମୁଁ ଛୁଞ୍ଚି ସୂତାରେ କରିଦେବି ଆଉ।
ଛୁଞ୍ଚି ସୂତାରେ କର, ଯେମିତି କରୁଛନ୍ତି ହେଇଯିବ। ଏଇଟା ଏବାଗିଆ ଫୁଲ ଦେଲା ଦିଟା।
ହ୍ୟାଲୋ।
ଏମିତି ହେଇଗଲା। ଏ ସୂତାଟା ଏଇଟାକୁ ଏମିତି ଫାସି ହେଲା, ଏଇଟା ସୁବିଧା।
ହେଇଗଲା? ଫର୍ମ ଯେଉଁ ଜେରକ୍ସ ଅଛି, ସେଟା ଡିମାର୍ଟ ଲେଖା, ହଁ, ଡିମାର୍ଟ।
ହଉ, ଟ୍ରାଏ କରିବା, ଦେଖିବା। ଆଉ ମୋର ଫୁଲମାଳ ଗୁନ୍ଥା ହେଇଗଲା। ଏଇଟା ଦୀପା ତାର ଗୁନ୍ଥୁଛି। ଆଉ ଚୁଇଁ ଚୁଇଁ ମାଳ ସବୁ କରୁଛି। 5 ଟଙ୍କାରେ ଆଉ ଆସିଲାନି। ହ୍ୟାଲୋ, ଆଉ ଅଳ୍ପ ଦିଟା ଗୁନ୍ଥି ଦେ, ନେ, ଏତକ ନେଇଯା, ନହେଲେ ଭଲ ଲାଗିବନି। ମୁଁ ଯେଡ଼ିଟେ କରେ, ସେଡ଼ିଟେ କରିଦେ, ନେ।
ହଁ, ସେଡ଼ିଟା ହବ, ତାଠୁ ଛୋଟ ହବ।
ଗୁନ୍ଥି ଦେ, ହେଇଯିବ। ଆଉ ନବୁ ଇଏ ଫୁଲଟା?
ନାଇଁ, ଆଉ ଦରକାର ନାହିଁ। ଆଉ ତ ହବନି ଆଉ।
ମଝିରେ ଦେଇ ଦଉନୁ ଏଇ ଇଏ ଫୁଲ, ମନ୍ଦାର। ମନ୍ଦାର ଫୁଲ ରାତିକି ପୁରା ଇଏ ଭଳିଆ ଦେଖାଯାଉଥିବ, ବାସି ଫୁଲ ଭଳିଆ ଦେଖାଯାଉଥିବ।
ହଁ, ଏଇଠି ଅଛି କଢ଼ି ମନ୍ଦାର। ସବୁ ଗୁନ୍ଥିଦେଲୁ, କମ୍ପ୍ଲିଟ୍। ଏ ଗୋଟେ ଦୀପ ପୁରା କେଉଁଠୁ ନେଇକି ଆଇଛନ୍ତି, ବଡ଼ ଦୀପଟେ।
ଗୋଟିଏ?
ଗୋଟିଏ ଦୀପ।
ଅଧା କିଲୋ।
ଜାଗର ଜାଳିଲା ଭଳିଆ ଦୀପ ହେଇଛି।
ଗୋଟେ ଅଧା କିଲୋ ଘିଅ ଦେବ।
ହଁ। ଜାଗରରେ ଜଳା ହୁଏନି, ଗୋଟାଏ ଦୀପ ଲଗେଇଦେବ, ସେ ଜଳୁଥିବ ବସିକି। ଏଇପଟେ ତା ମୁହଁଟା ନା। ଗୋଟିଏ ଦୀପ ଆଣିଥିଲେ ଏଠି ଗୁଗୁ ସ୍କୁଲକୁ ନେବା ପାଇଁ ଦୁଇ ତିନିଟା ଦୀପ ଆଣିଥିଲେ, ସେ ଉପରେ ଥୁଆ ହେଇଛି ଗୋଟେ ଆଉ ଗୋଟେ।
ଏହାର ଚାରିପଟେ ଚାରିଟା ଯୋଉ ଗୋଟେ ଲଗେଇଦେବ।
ନାଇଁ, ଚାରିପଟେ ନୁହଁ ମ, ଏଇଟା ତାର ଇଏଟା ଏଇପଟେ ତ ଦିଆହେଇଛି ଆଉ ସଳିତା ଦିଆହେଇଛି, ଲଗେଇଦେବ, ଜଳୁଥିବ।
ଦେଖାଯାଉଛି।
ସେ ଗୋଟେ ଡିଜାଇନ୍ ହେଇଛି।
ଡିଜାଇନ ମେସିନ୍ ତିଆରି କରିଛି।
ହଁ, ଦୀପଟା 50 ଟଙ୍କା ଖଣ୍ଡେ ନେଇଥିବ।
ବେଶୀ।
ହଁ।
50 ଟଙ୍କା।
ହଁ, ତାହେଲେ ସେଇଆ। ମୁଁ କହିଲି ଛୋଟ ଛୋଟ ସବୁ ଦୀପ ନେଇ ଆସିବ, ଦୀପଟା ଆଉ ଭିତରେ।
ସେ ଯୋଉ ମହମବତୀ ପରିକା ଆଣି ଛୋଟ ଛୋଟ ସେ ବେଶୀ ଭଲ।
ସେ ହଁ, ବୋଉ ଅଛନ୍ତି ତ, ଆଣିଛନ୍ତି କ୍ୟାଣ୍ଡେଲ ଦୀପ। ଉପରେ ଗୋଟେ ଚଉରା ଲାଗିବ, ଆଉ ତ ଘର ଭିତରେ ଯେଉଁ ସ୍କ୍ରିନ୍ ଫିନ୍ ଚାଲିଛି, କୋତଳ ଲାଗିକି ଲାଗିଯିବ, ପୁରା ସିଲିଂ ଜଳିଯିବ। ଉପରେ ଲାଗିବ, ଠାକୁର ଘରେ ଲାଗିବ, ବାହାରେ ଲାଗିବ। ଆଉ ହେଲା ହେଲା ଆଉ ଠିକ୍। ସେ ଏକା ଦିନେ ଖାଇବ। ହେଲୋ, କ୍ଷୀରି ଖାଇଲୁନି? ତାହା ଚୁଡ଼ା ଭଜା ନଡ଼ିଆଟା ସେଇଟା ଅଛି। ସେ ବା ଆଉ ଥରେ ଚା ପିଉନୁ। ହଁ, ସେ କହୁଛି ଆଉ ଟିକେ ଚା କରିଦଉନ।
ଏତିକି ହେଲା, ଏଇଟା କଣ ହଳଦିଆ?
ହଉ, ସେତିକି କରିଦେ, ସେଠୁ ନେଇ କାଟିଦେ।
ଆଉ ଟିକେ ହଳଦିଆ ହେଇଥିଲେ।
ହଁ, ନେଉନୁ, ଏତକ ଗଳେଇ ଦେଲୁ।
ହଳଦିଆ ଫୁଲ ନାହିଁ। ଥାଉ, ପୁଣି ପାଟି କରିବେ ଏଇନା ଆସିଲେ, କହିବେ ସରୁନି।
ହଁ, ସିଏ ଏଇନା ଆସିବ। ତମେ ଡାଲମାରୁ କ'ଣ ବାଛୁଛ? ଆଳୁ ବାଛୁଛ? ଆଁ, ଆଉ ସିଏ ଖାଇଲା ବେଳେ ବାହାରି ପଡ଼ିବନି। ଚାଲିଛି ବୋଉ ଚୁଲିରେ ଡାଲମା ହେଇଗଲା ରୋଷେଇ ପାଖାପାଖି। ମୁଁ କ୍ଷୀରି କରିଦେଲି, ଖୁଡ଼ି ଭାତ କରିଦେଲେ, ବୋଉ ଡାଲମା କରିଦେଲେ, ଆଉ ଖଟା ହେବ, ଆଉ ଟିକେ କ'ଣ ଭଜା ଭଜି ହେବ, ଦେଖିବା। ଆଉ ଟିକେ ଯାଉ, ମୋ ବେକଟା ବହୁତ ବିନ୍ଧା ହେଉଛି। ଏଇଟା ମୁଣ୍ଡ ଧୋଇଲା ମାନେ ବେକ ବିନ୍ଧା ହେଉଛି। ହଉ, ଚାଲ।